ଆସିବା ପରବର୍ତ୍ତୀ ଖବରକୁ। ଖରିଫ ଋତୁ ପାଇଁ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 55 ଲକ୍ଷ ମ୍ୟାଟ୍ରିକ ଟନ୍ ଧାନ ବା 37 ଲକ୍ଷ ମ୍ୟାଟ୍ରିକ ଟନ୍ ଚାଉଳ ସଂଗ୍ରହ ଲକ୍ଷ୍ୟ ରହିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଧାନ ଦେବାର 3 ଦିନ ମଧ୍ୟରେ ଚାଷୀଙ୍କୁ ମିଳିବ ଟଙ୍କା। 24ରୁ 72 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। 23 ଲକ୍ଷ ମ୍ୟାଟ୍ରିକ ଟନ୍ ଚାଉଳ ସାଧାରଣ ବଣ୍ଟନ ପାଇଁ ରହିବ। ପ୍ୟାକ୍ସ ଏବଂ ଲ୍ୟାମ୍ପସ ଜରିଆରେ ଧାନ ସଂଗ୍ରହ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବଳକା ଚାଉଳ ଏଫ୍ସିଆଇକୁ ଦିଆଯିବ। ଆମ ଗାଁ ଆମ ବିକାଶ ଗାଇଡଲାଇନକୁ କ୍ୟାବିନେଟ୍ ମଞ୍ଜୁରୀ। ଚଳିତ ବଜେଟ୍ରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ 1250 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ଆମ ଗାଁ ଆମ ବିକାଶ କାର୍ଯ୍ୟ ପାଇଁ ଠିକାଦାରଙ୍କ ବଦଳରେ ବିଭାଗୀୟ ଅଧିକାରୀ ନିୟୋଜିତ ହେବେ। 1 ଲକ୍ଷରୁ 10 ଲକ୍ଷ ଯାଏଁ ପ୍ରତି ପ୍ରକଳ୍ପ କାମ ହେବ। କୃଷି ବିଭାଗ କ୍ୟାଡର ପୁନର୍ବିନ୍ୟାସକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି।
ଏ ବର୍ଷ ଖରିଫ ମାର୍କେଟିଂ ସିଜନର ଫୁଡ ଏବଂ ପ୍ରୋକ୍ୟୁରମେଣ୍ଟ ପଲିସି। ଆପଣମାନେ ଜାଣିଛନ୍ତି, ଖରିଫ ମାର୍କେଟିଂ ସିଜନ ଆମର 1 ଅକ୍ଟୋବର 2018ରୁ ଆରମ୍ଭ ହେବ ଏବଂ 30 ସେପ୍ଟେମ୍ବର 2019 ଯାଏଁ ଚାଲିବ ଏବଂ 2019 30 ସେପ୍ଟେମ୍ବର। ଖରିଫ ପ୍ରୋକ୍ୟୁରମେଣ୍ଟ ଆକ୍ଚୁଆଲି ଆରମ୍ଭ ହେବ ନଭେମ୍ବର 2018ରେ। ପ୍ୟାଡି ରିସିପ୍ଟର 24 to 72 hours ଭିତରେ, 3 ଦିନ ମ୍ୟାକ୍ସିମମ୍ ଭିତରେ ଚାଷୀକୁ ତାର ପଇସା ତାର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଏଇଟା ହେଉଛି first major policy change. 1 ଲାଖ୍ରୁ 10 ଲାଖ୍ ଭିତରେ ପ୍ରୋଜେକ୍ଟସ୍ କରାଯିବ। ଆପଣ ଜାଣିଛନ୍ତି ତ, ଅଲରେଡି ସ୍କିମ୍ is ନାଉ। ଏଟା ଡିଟେଲ ଗାଇଡଲାଇନ୍ସଟାକୁ ଆଜି ଆଗ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ, ଆଜି କ୍ୟାବିନେଟ୍ର ବି ଅନୁମୋଦନ ଆଜି କରାଗଲା ଏବଂ ପ୍ରୋଜେକ୍ଟକୁ କମ୍ପ୍ଲିସନ ପାଇଁ ଗୋଟେ ବର୍ଷ ଟାଇମ୍ ଦିଆଯିବ।